ଓଡ଼ିଶା ରାଜନୀତିରେ ବଡ଼ ହଲଚଲ। ବିଜେପି ବିରୁଦ୍ଧରେ ବାହାରିଲେ କଂଗ୍ରେସ ଓ ବିଜେଡି। ମିଶିବେ ବିରୋଧୀ, କମ୍ପିବ ବିଧାନସଭା। ନାରୀ ନିର୍ଯାତନାକୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ପଲ୍ଲୀରୁ ଦିଲ୍ଲୀ ସବୁଠି ଗୋଟିଏ ଚର୍ଚ୍ଚା, ଓଡ଼ିଶାରେ ଅସୁରକ୍ଷିତ ମହିଳା। ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାରକୁ ଏକ ବର୍ଷ ପୂର୍ତ୍ତି ହୋଇସାରିଛି, କିନ୍ତୁ ରାଜ୍ୟରେ ଏବେ ବି ମହିଳା ଅସୁରକ୍ଷିତ। ବାରମ୍ବାର ମହିଳା ନିର୍ଯାତନାର ଚିତ୍ର ସାମ୍ନାକୁ ଆସୁଛି, ଯାହାକୁ ନେଇ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ବିରୋଧୀ। ତେବେ ଏପରି ପରିସ୍ଥିତିରେ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି କଂଗ୍ରେସ ପିସିସି ସଭାପତି ଭକ୍ତ ଦାସଙ୍କ ବୟାନ। ସାମ୍ବାଦିକ ସମ୍ମିଳନୀରେ ଭକ୍ତ ଦାସ କହିଛନ୍ତି କି ରାଜ୍ୟରେ ନାରୀ ପ୍ରସଙ୍ଗକୁ ନେଇ ବିଧାନସଭାରେ ଏକାଠି ହୋଇ ସରକାର ବିରୁଦ୍ଧରେ ଲଢ଼େଇ କରିବେ ବିରୋଧୀ ଦଳ। ବିଧାନସଭାରେ ସରକାରଙ୍କ ବିରୋଧରେ ଅନାସ୍ଥା ଆଣିବାକୁ ଏକାଠି ହୋଇପାରନ୍ତି ବିଜେଡି ଓ କଂଗ୍ରେସ। ଏକ ସାମ୍ବାଦିକ ସମ୍ମିଳନୀରେ ଭକ୍ତ ଦାସ କହିଛନ୍ତି, ନାରୀକୁ ନ୍ୟାୟ ଦେବା ପାଇଁ ବିଜେଡି ଆନ୍ତରିକତା ସହ ଲଢ଼େଇ କରୁଛି, ତାହେଲେ ବିଧାନସଭାରେ ସରକାରଙ୍କ ବିରୋଧରେ ଅନାସ୍ଥା ଆଣୁ ଦଳ। ଖାଲି ସେତିକି ନୁହେଁ, ଆହୁରି ମଧ୍ୟ ଭକ୍ତ ଦାସ କହିଛନ୍ତି କି ଅନାସ୍ଥା ବିରୋଧରେ ଆମେ ବିଜେଡିକୁ ସମର୍ଥନ ଦେବୁ। ଯଦି ବିଜେଡି ଅନାସ୍ଥା ନ ଆଣୁଛି, ତାହେଲେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବ, ଆଉ ଏଥିରେ ବିଜେଡି ଆମକୁ ସମର୍ଥନ ଦେଉ ବୋଲି ଆହ୍ୱାନ ଦେଇଛନ୍ତି ଭକ୍ତ ଦାସ। ରାଜ୍ୟରେ ବର୍ତ୍ତମାନ ନାରୀ ନିର୍ଯାତନା ପ୍ରମୁଖ ପ୍ରସଙ୍ଗ ପାଲଟିଥିବା ବେଳେ ସରକାରଙ୍କୁ ଘେରିବାକୁ ବିରୋଧୀ ଗୋଟିଏ ବି ମୌକାକୁ ହାତଛଡ଼ା କରୁନାହାନ୍ତି।